ମୁଜାଫରପୁର ଅଗ୍ନିକାଣ୍ଡ ମାମଲାରେ ଏକ ବଡ଼ ଖୁଲାସା ସାମ୍ନାକୁ ଆସିଛି, ଯାହା ମାନବିକତାକୁ ଦୋହଲାଇ ଦେଇଛି। ବିହାରର ମୁଜାଫରପୁର ସ୍ଥିତ ପ୍ରସାଦ ହସ୍ପିଟାଲର ଆଇସିୟୁ ୱାର୍ଡରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଦୁର୍ଘଟଣାରେ ଏପର୍ଯ୍ୟନ୍ତ ପ୍ରାୟ 3 ଜଣ ରୋଗୀଙ୍କର ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 10 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଆଶଙ୍କା କରାଯାଉଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ ଓ ନିନ୍ଦନୀୟ ବିଷୟ ହେଉଛି, ଆଇସିୟୁ ଭିତରେ ରୋଗୀମାନେ ଜୀବନ୍ତ ଜଳୁଥିବା ସମୟରେ ହସ୍ପିଟାଲର ଡାକ୍ତର ଏବଂ ସମସ୍ତ କର୍ମଚାରୀ ସେମାନଙ୍କୁ ସେହି ଅସହାୟ ଅବସ୍ଥାରେ ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସୂଚନା ଅନୁସାରେ, ପ୍ରସାଦ ହସ୍ପିଟାଲରେ ସକାଳ ପ୍ରାୟ 3ଟା ସମୟରେ ହଠାତ୍ ନିଆଁ ବ୍ୟାପି ଯାଇଥିଲା। ପ୍ରାଥମିକ ତଦନ୍ତରୁ ସର୍ଟସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ନିଆଁ ଲାଗିବା ମାତ୍ରେ ସମଗ୍ର ଆଇସିୟୁ ୱାର୍ଡ କଳା ଧୂଆଁରେ ଛାଇ ଯାଇଥିଲା। ଗୁରୁତର ଅବସ୍ଥାରେ ଭେଣ୍ଟିଲେଟର ଏବଂ ବେଡ୍ରେ ପଡ଼ି ରହିଥିବା ରୋଗୀମାନେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରି ଚିତ୍କାର କରିଥିଲେ। କିନ୍ତୁ ସେମାନଙ୍କ ଜୀବନ ରକ୍ଷା କରିବା ପରିବର୍ତ୍ତେ ହସ୍ପିଟାଲ ପ୍ରଶାସନ ନିଜ ଜୀବନ ବଞ୍ଚାଇବାକୁ ଦୌଡ଼ି ପଳାଇଥିଲେ। ଅଗ୍ନିଶମ ଅଧିକାରୀ ଆର୍.ଏନ୍. ପାଣ୍ଡେ ଜଣାଇଛନ୍ତି ଯେ ସକାଳେ ଅଗ୍ନିକାଣ୍ଡର ସୂଚନା ପାଇ ଯେତେବେଳେ ଫାୟାର ବ୍ରିଗେଡ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା, ସେତେବେଳେ ହସ୍ପିଟାଲ ପରିସରରେ କୌଣସି ଜଣେ ହେଲେ କର୍ମଚାରୀ ଉପସ୍ଥିତ ନଥିଲେ। ଆଇସିୟୁ ୱାର୍ଡଟି ସମ୍ପୂର୍ଣ୍ଣ ରୂପେ ଜଳୁଥିଲା ଏବଂ ଧୂଆଁରେ ଭରି ରହିଥିଲା। ଶେଷରେ ଦମକଳ ଗାଡ଼ିର କର୍ମଚାରୀମାନେ ହସ୍ପିଟାଲର ଝରକା କବାଟ ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ ଏବଂ ସେଠାରେ ଫସି ରହିଥିବା ପ୍ରାୟ 20ରୁ ଅଧିକ ରୋଗୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।